ଆଜି ପୁରୀରେ ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିନ 11ଟାରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ରତ୍ନଭଣ୍ଡାର ମରାମତି ଓ ଗଣତି ନେଇ ଆଲୋଚନା ହୋଇପାରେ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଗତକାଲି ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ପ୍ରଥମେ ବାହାର ରତ୍ନଭଣ୍ଡାର କାମ ଆରମ୍ଭ ହେବ, ପରେ ଭିତର ଭଣ୍ଡାର ମରାମତି କାମ ହେବ। ଲେଜର ସ୍କାନିଂ ହେବ କି ନାହିଁ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରତ୍ନଭଣ୍ଡାରର ଭିତରର ଲେଜର ସ୍କାନିଂ ପାଇଁ ଏସ୍ଓପିରେ ବ୍ୟବସ୍ଥା ନଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ କମିଟି ଅନୁରୋଧ କରିଛି। ସେହିଭଳି ରତ୍ନ ଆଭୂଷଣଗୁଡ଼ିକର ଗଣତି ମଣତି ପାଇଁ ବିଶେଷଜ୍ଞ କମିଟି ଗଠନ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ଅଧ୍ୟକ୍ଷଙ୍କ ସହ ମୁଖ୍ୟ ପ୍ରଶାସକ ଓ ସମସ୍ତ ସଦସ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ତଦାରଖ କମିଟିର ବୈଠକ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିନ 11ଟାରେ ଏବଂ ପରବର୍ତ୍ତୀ କାର୍ଯ୍ୟ କ'ଣ ରହିବ, କେବେ ସୁଦ୍ଧା ଆରମ୍ଭ ହେବ, ସେ ନେଇ ପଦକ୍ଷେପ ନିଆଯିବା ନେଇ ବିସ୍ତୃତ ଭାବରେ ଆଲୋଚନା ହେବ ଆଜିର ବୈଠକରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଆମେ ଯେମିତି ପୂର୍ବରୁ ମଧ୍ୟ ଦେଖିଥିଲେ, ଗତ 18 ତାରିଖରେ ଯାହା ସବୁ ମହାପ୍ରଭୁଙ୍କର ଆଭୂଷଣ ରହିଥିଲା ଭିତର ରତ୍ନଭଣ୍ଡାରରେ, ତାକୁ ସବୁ ସ୍ଥାନାନ୍ତର କରାଯାଇ ସାରିଛି। ଏବଂ ଏହାପରେ ଯେଉଁ ତଦାରଖ କମିଟିର ମୁଖ୍ୟ କାମ ହେଉଛି ଯେ ଏଏସ୍ଆଇ ତରଫରୁ କେମିତି ତାକୁ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି ତାର ଭିତର ବାହାରର ମରାମତି କାର୍ଯ୍ୟ ଏବଂ ଦ୍ୱିତୀୟ କଥାଟି ହେଉଛି ଗଣତି ମଣତି, ଏଇ ଦୁଇଟି କାର୍ଯ୍ୟ ରହିଛି। ଏଇ ଦୁଇଟି କାମ ପାଇଁ ପ୍ରକୃତରେ ରାଜ୍ୟ ସରକାରଙ୍କଠୁ ଯେଉଁ ଏସ୍ଓପି ଆସିଛି ସେଥିରେ ସାମାନ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। କାରଣ ଯେଉଁ ଭିତର ଏବଂ ବାହାର ରତ୍ନଭଣ୍ଡାରର ଯେଉଁ ମରାମତି ରହିଛି, ସେ ମରାମତି ନେଇକି ରାଜ୍ୟ ସରକାରଙ୍କଠୁ ଅନୁମତି ଆବଶ୍ୟକ ଏବଂ ସେ ଅନୁଯାୟୀ ମଧ୍ୟ ଏଏସ୍ଆଇ ତାର କାର୍ଯ୍ୟ ଆରମ୍ଭ କରିବ। ଯଦିଓ ଏଏସ୍ଆଇ ତରଫରୁ ପ୍ରାରମ୍ଭିକ ଭାବେ ସମସ୍ତ କ'ଣ କ'ଣ ସବୁ କାମ ହେବ, କ'ଣ କ'ଣ ମରାମତି କାର୍ଯ୍ୟ କରାଯିବ ସେ ସମ୍ପର୍କରେ ପ୍ରାରମ୍ଭିକ ଭାବେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଇଛି, କିନ୍ତୁ ବିସ୍ତୃତ ଭାବେ ବର୍ତ୍ତମାନ ଏଏସ୍ଆଇର ବିଶେଷଜ୍ଞମାନେ ଆସିବେ ଏବଂ କେଉଁ କେଉଁ ସ୍ଥାନରେ କ'ଣ କ'ଣ କାମ କରାଯିବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ଏବଂ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ସମ୍ମତି ଆବଶ୍ୟକ। ଦ୍ୱିତୀୟ କଥାଟା ହେଉଛି ଗଣତି ମଣତି ସମ୍ପର୍କରେ। ଯେହେତୁ ମରାମତି ପରେ ପରେ ଗଣତି ମଣତି ସେଇ ଭିତର ରତ୍ନଭଣ୍ଡାର ଭିତରେ ହିଁ କରାଯିବ, ତେଣୁ ସେଇ ଭିତର ରତ୍ନଭଣ୍ଡାରରେ ଯେଉଁ ଗଣତି ମଣତି ତା ପାଇଁ ସ୍ୱତନ୍ତ୍ର ଭାବେ ବିଶେଷଜ୍ଞ ଆସିବା ଜରୁରୀ। ବାହାରୁ ଜହୁରୀ ଆସିବେ ଏବଂ ବିଶେଷଜ୍ଞ ରହିବେ ଏବଂ ରାଜ୍ୟ ସରକାର ଯେଭଳି ଭାବରେ ମଧ୍ୟ କହିଥିଲେ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ମଧ୍ୟ ରହିବେ, ସେ କମିଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଢ଼ାଯାଇ ନାହିଁ। ସେ କମିଟି ସମ୍ପର୍କରେ ଆଲୋଚନା କରାଯାଇପାରେ ଏବଂ ଗଣତି ମଣତି କିଭଳି ଭାବରେ କରାଯିବ ସେ ସଂକ୍ରାନ୍ତରେ ଯାହା ସବୁ ଏସ୍ଓପି ଅଛି ତାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଆଉ ଗୋଟିଏ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟା ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ଅଂଶରେ ଲେଜର ସ୍କାନିଂ କଥା, ଯାହାକି ଏସ୍ଓପିରେ ତାହା ଉଲ୍ଲେଖ କରାଯାଇନଥିଲା। ତେଣୁ ଲେଜର ସ୍କାନିଂ କରାଯାଇପାରିବ କି ନାହିଁ ସେଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ହେଉଛି। ତେଣୁ ଏସ୍ଓପିରେ ସାମାନ୍ୟ ପରିବର୍ତ୍ତନ କଥା ଯେଉଁ ଉଠୁଛି ଏଇଥିପାଇଁ ହିଁ ଉଠୁଛି ଯେ ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦିଆଯିବ କି ନାହିଁ। ତେଣୁ ଆଜି ଯେଉଁ ବୈଠକ ଅଛି ସେ ବୈଠକରେ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ହେବ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ରହିବେ, ଏଏସ୍ଆଇର ପ୍ରତିନିଧି ଦଳ ମଧ୍ୟ ରହିବେ, ଯେଉଁମାନେ ସେ 20 ଜଣିଆ ତଦାରଖ କମିଟିରେ ଅଛନ୍ତି। ତା ସହିତ ସେବାୟତମାନଙ୍କର ମଧ୍ୟ ମତାମତ ନିଆଯିବ, କାରଣ ଯେଉଁ କାମ ହେବ ସେ କାମ ସମୟରେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ଏବଂ ନୀତି ଯେଭଳି କୌଣସି ଭାବେ ପ୍ରଭାବିତ ନ ହେବ। ତେଣୁ ଏସବୁ ବିସ୍ତୃତ ଭାବେ ଆଜି ଆଲୋଚନାର କାର୍ଯ୍ୟକ୍ରମ ରହିଛି। 11ଟା ବେଳେ ଏ ବୈଠକ ବସୁଛି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆମେ ସମସ୍ତେ ଅପେକ୍ଷା କରିବା ଯେ ଆଜି କି ପ୍ରକାରର ନିଷ୍ପତ୍ତି ଜଷ୍ଟିସ୍ ରଥ ଏବଂ ତାଙ୍କର ତଦାରଖ କମିଟି ନେଉଛନ୍ତି।
ନିହାତି କ'ଣ ଆଲୋଚନା ହେଉଛି, କି ପ୍ରକାର ନିଷ୍ପତ୍ତି ନିଆଯାଉଛି ଆଜିର ବୈଠକରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।